ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ ସୁଲିଆ ବୁଢ଼ା। ଆଜି ଚାଲୁନ୍ ଦେଖମା ଆମର ମହିମୁଣ୍ଡା ଶିଶୁମନ୍ଦିର ବାର୍ଷିକ କ୍ରୀଡ଼ା। ସିଆଡ଼େ ବି ଖାଇ ବସିଛନ୍ ଛୁଆମାନେ, ଇଆଡ଼େ ବି। ଛୁଆମାନେ ଖାଇସାରଲେ ବେଲେ ଇଆଡ଼େ ଗୁରୁଜୀ ମାନେ ଫିର୍ ଖାଇବେ, ଗୁରୁଜୀ ଗୁରୁମା ମାନେ, ମା ମାନେ।
ଭାଇ, ସରିଲା, ଭାଇ, ସରିଲା ପରେ ମା ମାନଙ୍କୁ ବସେଇଦବ।
ଏଇଟା ଦେଖୁନ୍, ଗୁରୁଜୀ ଗୁରୁମା ମାନେ ଖାଇ ବସିଛନ୍। ଆର୍ ମତେ ସାଉଣ୍ଡ ମ୍ୟୁଟ୍ କରବାକେ ଭଲ୍ ନି ଲାଗଲା। କେତେଟା ଜାଗାରେ ଏନ୍ତା ସାଉଣ୍ଡ ବାଜୁଥିଲେ ଚେଚେବେରେ ଆବାଜ ଏକା ବଢ଼ିଆ ଲାଗ୍ସି।
ଭଜା ଆମେ ଭାଲେ କାଁ ତ ରହି ନାଇଁ ପାରୁନୁ, ହେନ କାଲି କାମ ପଠେଇଦେମା ଯଦି ଆଜି ପଠେଇଦେବ।
ଏଟା ଲାଷ୍ଟ ଟ୍ରିପ୍ ଖାଇ ବସିଛନ୍। ଆଉ କେତେ ଦାଏଲ୍, ଲେଥା, ତରକାରୀ ରହିଯାଇଛେ।
ଲାଗିଛି ସେଟା ବାହାରିଲା ଫଟା।
ମୁଇଁ ହେଟା ଜଷ୍ଟ ଖାଇକରି ଯାଇଥିଲି ଆର୍ ନି ଖାଏଁ ନି ଖାଏଁ ବୋଲୁଥିନି, ପୁରା ଅତି ବାଧ୍ୟ କଲେ ସମସ୍ତେ। ଆଉ ମୁଠେ ହେଲେ ଗୁଟେ ଠାନେ ଭାତ ତୁନ୍ ସବୁ ନେଇକରି ଏଇଟା ଖାଇଦିଅ ବୋଇଲେ, ଠିକ୍ ଅଛେ ବୋଇଲି, ଆରୁ ଖାଏମା ହେଲେ ମୁଠେ ବୋଇଲି। ଆର୍ ଲାଷ୍ଟକେ ହେଟା ଦେଇ ସାରିଲା ପରେ କି ମୁଇଁ ହେଟା ଖାଇ ବସିଛେଁ। ଏମାନେ ତ ଇଆଡ଼େ ଏଇଟା ଖାଇ ସାରିଲେନ। ଆଉ ଏନ୍ତା ଜାଗାରେ ଖାଇବାକେ ଭଲ୍ ଲାଗ୍ସି ଯେ କାଁ କରବ, ପେଟେ ଜାଗା ଥିଲେ ତ। ମୁଇଁ ହେଟା ଜଷ୍ଟ ଇନୁ ଖାଇକରି ଯାଇଥିଲି ଆର୍ ସେନେ ବି ଖାଇ ଛୁଟି ହେଲା କେନି, ନି ହେଲେ ତ ଖାଇ ଦେଇଥିତା। ହେନ୍ତା କାଣା ଖାଇବାର୍ ଥିଲା ଯେ ହେବାର୍ ନାଇନ। ଆରୁ ପେଟ୍ ପୁରିଥିଲେ ଯାହା କିଛି। ଆରୁ ଏଇଟା ଆମର୍ ପ୍ରଧାନ ଆଚାର୍ଯ୍ୟ ଖାଇ ବସିଛନ୍ ଇଆଡ଼େ ଏଇଟା। ଆରୁ ସମସ୍ତେ ତାକର୍ ଖାଇସାରିଲା ପରେ ଯେ ପ୍ରଧାନ ଆଚାର୍ଯ୍ୟ ଏଇଟା ଖାଉଛନ୍। ଆଉ ଯୋଉ ଥିଲେ ଜଣେ ଦୁଇ ଜଣ ଭାଇଲ୍ ଥିବେ, କିଏ ନାଇଁନ ଯେ କିଏ ଜାନେ ବି, ମୁଇଁ ଭଲ୍ କରି ବି ନି ଜାନବାର୍। ରନ୍ଧାବଢ଼ା ପୁରା ବଢ଼ିଆ ହିଁ ଥିଲା, ଭଲ୍ ଲାଗୁଥିଲା। ଏଇଟା ଆଇମା ଜଣେ, ଆର୍ ସେ ତ ପୁରା ବହୁତ ଖୁସି ହେସନ୍ ଭିଡ଼ିଓରେ ଆସବାର୍ ଲାଗି। ଏଇଟା ଆମର୍ ବଗର୍ତ୍ତୀ ଗୁରୁଜୀ ଭିଡ଼ିଓ କରୁଛନ୍, ସେ ମୁଇଁ ବି ନିଜେ ନି ଆସେ କେଁ ବୋଲି ସେଲ୍ଫିରେ ଆସୁଛନ୍। ଏଇଟା ଦେଖୁନ୍। ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ଭିଡ଼ିଓକେ ଏନ୍ଜୟ କରୁନ୍। ସ୍ପୋର୍ଟସ୍ ତ ପୁରା ଗୋଟେ ପ୍ରଥମ ପାର୍ଟଟା ସରିଗଲା ଆର୍ ମୁଇଁ ଆଇଛେଁ, 2 ନମ୍ବର ତାପରେ ଷ୍ଟାର୍ଟ ହେବା। ଆଉ ଏକା ସାଙ୍ଗେ ବହୁତ ହେଇଯିବା ବୋଲିକରି ମୁଇଁ ପାର୍ଟ 1, ପାର୍ଟ 2, ପାର୍ଟ 3 କରିଦେମି ବୋଲଛେଁ। ଆରୁ ବହୁତ ବଢ଼ିଆ ଲାଗ୍ବା। ମା ମାନେ ବି ଏଇଟା କାଣା ବୋଲସନ୍ କି ସେ ଚଉକି ବସା ଖେଲ୍ ଖେଲବେ, ଦେଖିବେ ଆପଣମାନେ, ଭଲ୍ ଲାଗ୍ବା ସେ ଭିଡ଼ିଓଟା। ଆଜିର ଭିଡ଼ିଓରେ ନାଇଁ। ଏଇଟା ଫିର୍ କାହାକେ ୱେଲକମ୍ କରବ ପିଲେ? କିଏ ଗେଷ୍ଟ ଆଇବେ କେ? ଦୁଇଟା ଅଛନ୍ ୱେଲକମ୍ କରବାକେ। ଫିର୍ ଇଟା ଖାଇସାରି କରି ଫିର୍ ଆଇଲୁ ଆମେ ଫିଲ୍ଡ ନେ। ଆର୍ ଥରେ ହେବା ଛୁଆମାନଙ୍କରଟା, ମା ମାନଙ୍କରଟା ଉପରେ ହେବା କାଣା ଯେ। କଣ୍ଟିନ୍ୟୁ ରହୁନ୍ ଭିଡ଼ିଓରେ, ଦେଖିବେ ମା ମାନେ କାଣା କାଣା କରବେ ଯେ। ଦିଅ, ଦିଅ, ପାନି ଦିଅ, ମତେ ଦିଅ, ପିଇମି। ବଚ୍ଚା ପାର୍ଟି ମାନେ ଅଛନ୍, ଏନେ ପାନି ଦେବାର ଦାୟିତ୍ୱ ଥି।
କରୁଛନ୍ତି ଅଖା ଦୌଡ଼ ଚାଲିଛି, ସମସ୍ତେ ତାଳି ଦେଇ ଉତ୍ସାହିତ କରିବା ଶିଶୁ ଭାଇମାନଙ୍କୁ।
ଅଖା ଦୌଡ଼, ଅଖା ଦୌଡ଼।
ସେ ହାଇ ଜମ୍ପ ହଉଛେ ଏଇନା। ସବୁଆଡ଼େ ଖାଲି ଛୁଆମାନେ ଗେଜ୍ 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 କରୁଛନ୍।
ଶିଶୁ ବର୍ଗ ଭଉଣୀମାନଙ୍କର ବର୍ତ୍ତମାନ ପୁଚି ଖେଳ ଆରମ୍ଭ ହେବ।
ପୁଚି ଖେଳ ଷ୍ଟାର୍ଟ।
ଅଭିଭାବକ ଅଭିଭାବକଙ୍କୁ ଅନୁରୋଧ, ସମସ୍ତେ ଆସି ଶିଶୁ ଭାଇ ଭଉଣୀ, ଶିଶୁ ଭଉଣୀମାନଙ୍କୁ ଉତ୍ସାହିତ କରିବେ।
ଏଇଟା ଚାଲିଛେ ପୁଚି ଖେଳ। ଇ ଖେଲଟା ଆକ୍ଚୁଆଲି ଲୁକି ଗଲାନ। କାଁ ଭାଁ ଏନ୍ତା ଗାଁ ଗହଲି ଦେଖବାକେ ମିଲୁଛେ କି ଏନ୍ତା ସ୍ପୋର୍ଟସ ଜାଗା ମାନଙ୍କୁ ଦେଖବାକେ ନି ମିଲୁଛେ। ଆର୍ ବର୍ତ୍ତମାନ ପିଢ଼ିର ଛୁଆମାନେ ତ ଆଗକେ ପୁଚି ଖେଲ ବେଲେ କାଣା ଯେ ବି ଶୁନି ପାନ୍। ଏବେ ଯେନ୍ ଛୁଆମାନେ 2022, 23, 24ରେ ଜନମ ହେବେ, ଜନମ ହେଇଛନ୍ 23ରେ, ସେ ଛୁଆମାନେ।
କିନ୍ତୁ ଆଜି ପଡ଼ିଆରେ ସୁନ୍ଦର ଭାବରେ ଭଉଣୀମାନେ ପୁଚି ଖେଳୁଛନ୍ତି। ଏଇଟା ହେଉଛି ପାରମ୍ପରିକ ଗୋଟେ ଖେଳ ରହୁଛି। ଆଗରୁ ଯୋଉ ଆମେ ଖେଳୁଥିଲୁ ସେଇଭଳିଆ ଖେଳ। କେତେ ସୁନ୍ଦର ଭାବରେ ଖେଳୁଛନ୍ତି। ସେମାନେ ତାଳି ଦେଇକିରି ଟିକେ ଉତ୍ସାହିତ କରିବା ସମସ୍ତେ। ଏଇମାନେ ଆମର ପରମ୍ପରାଗତ ଖେଳ ଖେଳୁଛନ୍ତି। ଭଉଣୀମାନଙ୍କୁ ଆମେ ସମସ୍ତେ ଉତ୍ସାହିତ କରିବା ପାଇଁ ତାଳି ଦେବା। ତାଳି ଦେଇକି ସେମାନଙ୍କୁ ଉତ୍ସାହିତ କରିବା। ବହୁତ ସୁନ୍ଦର ଭାବରେ ଖେଳୁଛନ୍ତି। ଗୋଟେ ଗୋଟେ ଭଉଣୀମାନେ କେତେ ଛୋଟ ଛୋଟ ଅଛନ୍ତି, ହେଲେ ବହୁତ ସୁନ୍ଦର କରି ଖେଳୁଛନ୍ତି ସେମାନେ। ତାଳି ଟିକେ ଦେବା, ତାଳି ଟିକେ ଦେବା। ତାଳି ଟିକେ ଶୁଭୁନାହିଁ। ଯେଉଁମାନେ ଅଛୁ ଗଲେ କମ ସେ କମ ତାଳି ବଜାଇ ପାରିବା। ତାଳି ଟିକେ ବଜାଇବା।
ଆଉ ଚାରି ଜଣ ରହିଲେ। କେତେ ଲୋକ ଜମା ହେଇଗଲେ ରେ ବୁଆ, ଗୁଟେ ବି ନି ଥାଇ ଏଇ ଜାଗା ନା। ପୁଚି ଖେଲକେ ଦେଖିକରି ନିଜର ବେଲର କଥା ସୁର ପଡ଼ିଗଲା। ଆର୍ ରହିଲେ ତିନି ଜଣ। 3 ନମ୍ବର ସେ ଏଟା 2 ନମ୍ବର ଭିତରେ ଦୁଇ ଜଣ। କାହିଁ? ଫାଷ୍ଟ ସେ ଝିଅଟା ଗୁରୁମା ପାଖେ ଥିଲା ଝିଅ ଫାଷ୍ଟ, ଇଏ ସେକେଣ୍ଡ ଆଉ ସେ ଥାର୍ଡ। ସେଟା ଏଇଟା ଫିର ଚାଲିছে ଥାଲିଆ ଫିଙ୍ଗା। Cycle race. ଗାରେ ଗାରେ କାହିଁକି ମଝି ମଝି। ଅଧା ରହିଯାଇଛନ୍ ତେ।
ସ୍ଲୋ ହେଲା ଫାଷ୍ଟ ଗଲେ ନାଇଁ ସେଟା ଫାଷ୍ଟ ମାନେ ଗାଁର ତକ ଫେର ଯିବାର ଅଛି ଯେ ଏ ଯେ ନେଇ ବି ମାରବାର କଥା ସେ ରହିଗଲା ଗାରେ।
ସେଟା ଫାଷ୍ଟ।
ହୁଏ, ହେ ଆଗକେ ଗଲା ଲୋକ ନି ହୁଏ ରେ, ଏଟା ତ ସ୍ଲୋ କରୁଛନ୍ ସାଇକେଲ। ଯେ ମାଡ଼ି ପାରଲେ ସିନା, ସାଇକେଲ ପଡ଼ି ସେ ତାର ସାଇକେଲ ତ ରହିଯାଇଛେ। ମନୀଷ।
ହେଟା ନି ହୁଏ।
ତାର ସାଇକେଲ ତ ନି ଆବାର ଯେ ସେ ଅଭିଷେକ।
ଥାର୍ଡ ହେବା, ମନୀଷ ଥାର୍ଡ ହେବା, ଅଟକିବା ନା। ସେ ଦୁଇଟା ଫାର୍ଷ୍ଟ ସେକେଣ୍ଡ ହେଲା, ହେଁ? ହେ ଦୁଇଟା ଲାଷ୍ଟ ଅଛନ୍ ରେ ମା ସେଟା।
ସାଇକେଲ ତ ନି ଗଡ଼ବାର ଯେ।
ମୁଇଁ ଏ ଖେଲଟାକେ ଭାବୁଥିଲି ସାଇକେଲ ରେସ୍ ବୋଲି କହିଲେ ସ୍ପିଡ଼ରେ ଯିଏ ଯିବା ସେ ଫାଷ୍ଟ ବୋଲି। ଆର୍ ପହେଲା ପହେଲା ମୁଇଁ କହିଛେଁ ବି ବ୍ଲୁ କଲର୍ ପିଲା ବାବୁଟା ଫାଷ୍ଟ ବୋଲିକରି, ହେଲେ ନାଇଁ, ସେଇଟା ସାଇକେଲ ସ୍ଲୋ। ଆଉ ସ୍ଲୋରେ ଯିଏ ଲାଷ୍ଟ ରହେବା ସେ ଫାଷ୍ଟ ହେବା।
ଦେଖୁତ ନ। ଯାଉଛେ ତ।
ହେଟା ଯାଉଛେ ତ ବୋଇଲେ ଏଛେନ୍ ଗଡ଼ଉଛେ। ଘଣ୍ଟା ରଖିଦେଲେ। ହୋସିଆର ଜାଣିଛେ ନା। ଦେଖ, ହେଟା ଏନା
ପୁରା ରହିଥିଲି ହବ ସେକେଣ୍ଡ।
ଏନ୍ତା ବି ସାଇକେଲ ଚଲା ଖେଲଥିସି ବୋଇଲି ଆଜ୍ ମୁଇଁ ପହେଲା ହିଁ ଜାନଲି।
ମାନେ ରଖିଦେଲେ ବହୁତ ବେଲେ ଲେଖାନି, ମାନେ ବିଲକୁଲ ନି ଏକା ମାରି।
ଚାଲିଛେ ହାଇ ଜମ୍ପ ଖେଲ୍। ଏ, ପଡ଼ିଗଲା ଯା।
ଘୋଷଣା କଲି, ନିର୍ଦ୍ଧାରିତ ସ୍ଥାନରେ ଉପସ୍ଥିତ ରହିବା ଏବେ।
ଏଟା ଫିର୍ ଏନେ ଷ୍ଟାର୍ଟ ହେବା ଦୌଡ଼ି ଡିଆଁ କି ଦୌଡ଼ିଥି ଦୌଡ଼ ଯିବା, କିଏ ଜାନେ, ଦେଖିଲେ ଯେ ଜଣା ପଡ଼ବା ଖେଲଟା କାଣା ଯେ। ଆଜି ଇ ଜାଗାକେ ଆସିକରି ମତେ ବହୁତ ଭଲ୍ ଲାଗୁଛେ, ମଜା ବି ଲାଗୁଛେ। ଫିର୍ ଚାଲିଛେ ଥାଲିଆ ଫିଙ୍ଗା ଭାଇମାନଙ୍କର, ଏଟା ଭଉଣୀମାନଙ୍କର ସରଲା। ମଶାଲ କେନ୍ତା ଜଲୁଛେ ସ୍ପୋର୍ଟସରଟା। ସବୁଆଡ଼େ ଛୁଆମାନେ। ଠିକ୍ ଅଛେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତ୍କି ନ। ଆଉ ଆଶା କରୁଛେଁ ସମସ୍ତେ ଭିଡ଼ିଓକେ ଦେଖିବେ ଆଉ ଏନ୍ଜୟ କରବେ। ଆମର୍ ସମସ୍ତଙ୍କର ଛୁଆମାନେ ଶିଶୁ ମନ୍ଦିରରେ ପଢୁଛନ୍, ଆରୁ ସବୁ ଛୁଆମାନେ, ସବକର୍ ଛୁଆମାନେ ଯିଏ ଯେନ୍ ଖେଲରେ ହେଲେ ଭାଗ ନେଇଛନ୍, ଆରୁ ଦେଖବେ ବୋଲି ମୋର୍ ଆଶା। ଆରୁ ଆଜିର୍ ଭିଡ଼ିଓ ଏତ୍କି ନ, ଫିର୍ ପାର୍ଟ 2ରେ ମା ମାନଙ୍କର ଚଉକି ବସା ଖେଲ୍, ଛୁଆମାନଙ୍କର ଚଉକି ବସା ଖେଲ୍। Bye bye.